ଶିକ୍ଷକଙ୍କ ଦରମା ଜାଲିଆତି ଘଟଣା, ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆରଙ୍କ ସହିତ ଆକ୍ସିସ୍ ବ୍ୟାଙ୍କ ଲିଙ୍କ ଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଏଥିସହ ମୋଟ 171 ଜଣ ଏକ୍ସ କ୍ୟାଡର ଶିକ୍ଷକଙ୍କ ମଧ୍ୟରୁ 9 ଜଣ ଶିକ୍ଷକଙ୍କ ଦରମା ଟଙ୍କା ଅକ୍ଟୋବର 1 ତାରିଖ ଦିନ ଆକ୍ସିସ୍ ବ୍ୟାଙ୍କରୁ ଚେକ୍ ଯୋଗେ ଉଠାଣ ହୋଇଥିବା ଦେଖିବାକୁ ମିଳିଛି। ମୋଟ 3,01,224 ଟଙ୍କା ଚେକ୍ ମାଧ୍ୟମରେ ଉଠାଣ ହୋଇଥିବା ସୂଚନା ମିଳିଛି। ତେବେ ତଦନ୍ତ ପରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ। ସେପଟେ ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆରଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳୁନି, ଫଳରେ ତାଙ୍କର ଭୂମିକା ଏବେ ବି ସନ୍ଦେହଜନକ ରହିଛି। କଳାହାଣ୍ଡିରେ ଶିକ୍ଷକଙ୍କ ଦରମା ଜାଲିଆତି ଘଟଣା, ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆରଙ୍କ ସହ ଆକ୍ସିସ୍ ବ୍ୟାଙ୍କ ଲିଙ୍କ ଘଟଣା ଏବେ ସାମ୍ନାକୁ ଆସିଛି। ଏଥିରେ ମୋଟ 171 ଜଣ ଏକ୍ସ କ୍ୟାଡର ଶିକ୍ଷକଙ୍କ ମଧ୍ୟରୁ ପ୍ରାୟ 9 ଜଣ ଶିକ୍ଷକଙ୍କ ଦରମା ଟଙ୍କା ଅକ୍ଟୋବର 1 ତାରିଖ ଦିନ ଆକ୍ସିସ୍ ବ୍ୟାଙ୍କରୁ ଚେକ୍ ଯୋଗେ ଉଠାଣ ହୋଇଥିବା ଦେଖିବାକୁ ମିଳିଛି। ମୋଟ 3,01,224 ଟଙ୍କା ଚେକ୍ ମାଧ୍ୟମରେ ଉଠାଣ ହୋଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିକାଶ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିକାଶ, ଯେଉଁଭଳି ଭାବରେ ଆକ୍ସିସ୍ ବ୍ୟାଙ୍କର ଲିଙ୍କ କଥା ସାମ୍ନାକୁ ଆସିଲାଣି, ଏତେ ଗୁଡ଼ିଏ ଟଙ୍କା ଉଠା ହେଇଛି ଚେକ୍ ମାଧ୍ୟମରେ, ଏପର୍ଯ୍ୟନ୍ତ ଯାଏଁ ସୁଚିସ୍ମିତାଙ୍କର କୌଣସି ପତ୍ତା ପାଉନି ପୋଲିସ, କ'ଣ ରହୁଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁଚିସ୍ମିତା ଫେରାର ହବାର 48 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ଯାଏଁ ପୋଲିସର ହାତ ଖାଲି ରହିଛି। ଏବଂ ଏଇ ଯୋଉ ପୋଲିସରେ ଅଭିଯୋଗ ହେବା ପରେ ଭିଜିଲାନ୍ସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି। ବିଓଙ୍କ କାର୍ଯ୍ୟାଳୟକୁ ଆସିକି ଜେରା କରିଛି, ସମସ୍ତ ବିଷୟରେ ପଚରା ଉଚୁରା କରିଛି। କିନ୍ତୁ ଏସବୁ ଭିତରେ ସୁଚିସ୍ମିତାଙ୍କର ଆକ୍ସିସ୍ ବ୍ୟାଙ୍କ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି, ଯାହା ଜି ଓଡ଼ିଶା ହାତରେ ଲାଗିଛି। ଏବଂ ଏଇ ଯୋଉ ଚେକ୍ ରହିଛି, ନିଶ୍ଚିତ ଭାବରେ ଦର୍ଶକଙ୍କୁ ଆମେ ଦେଖିବା ପାଇଁ ଚାହିଁବୁ, ଏଇ ଯୋଉ ଚେକ୍ ରହିଛି, ଏଇ ଚେକ୍ରେ ସ୍ପଷ୍ଟ ଭାବରେ 3,01,224 ଟଙ୍କା ଉଠାଣ କରାଯାଇଛି। ଏବଂ ଏଇ ଚେକ୍ ସୁଚିସ୍ମିତା ଯଦି ଦେଖିବା, ଅବସରପ୍ରାପ୍ତ ବିଓ ଏବଂ ବିଆରସିଙ୍କର ଦସ୍ତଖତରେ ଏଇ ଚେକ୍ଟି 29 ତାରିଖ, ଅଗଷ୍ଟ 29 ତାରିଖ ଦିନ ଆକ୍ସିସ୍ ବ୍ୟାଙ୍କକୁ ଯାଇଛି ଏବଂ 1 ତାରିଖ ଦିନ ସେଠି ବ୍ୟାଙ୍କ ମୋହର ମାରିକି ପଇସା ୱିଡ୍ର ହୋଇଛି। ଏବଂ 9 ଜଣ ଶିକ୍ଷକଙ୍କ ଦରମା ଆକ୍ସିସ୍ ବ୍ୟାଙ୍କ ମାଧ୍ୟମରେ ୱିଡ୍ର କରିଛନ୍ତି ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର। ଏବଂ ତାପରେ ପରେ ଅନେକ ଅନ୍ୟ ଶିକ୍ଷକମାନଙ୍କର ମଧ୍ୟ ଦରମାକୁ ସେ ଜାଲିଆତି କରିଥିବାର ଯାହା ଅଭିଯୋଗ ମଧ୍ୟ ଆସିଥିଲା ଏବଂ ପୂର୍ବରୁ ଜି ଓଡ଼ିଶା ଦେଖାଇ ସାରିଛି। କିନ୍ତୁ ଏଇ ଯୋଉ ଅଭିଯୋଗ ପରେ ବର୍ତ୍ତମାନ ସୁଚିସ୍ମିତା ଫେରାର ମାରିଛନ୍ତି। ଏବଂ ସୁଚିସ୍ମିତାଙ୍କର ଯଦି ଦେଖିବା, ସେ ଜଣେ ଅସ୍ଥାୟୀ କର୍ମଚାରୀ ରହିଥିଲେ ଏବଂ ତାଙ୍କର ଦରମା 10ରୁ 12 ହଜାର ଟଙ୍କା ଥିଲା। କିନ୍ତୁ ତାଙ୍କର ଯୋଉଭଳି ଭାବରେ ବିଳାସପୂର୍ଣ୍ଣ ଜୀବନ ଯାପନ କରୁଥିଲେ, 4 କୋଠା ବିଶିଷ୍ଟ ତାଙ୍କର ଘର ରହିଛି, ଦୁଇ ଦୁଇଟା ଚାରି ଚକିଆ ଯାନ ରହିଛି ଏବଂ ଗୋଟିଏ ସ୍କୁଟି ମଧ୍ୟ ରହିଛି। ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଆମେ ବିଓ କାର୍ଯ୍ୟାଳୟରେ ରହିଛୁ। ଯେତେବେଳେ ସୁଚିସ୍ମିତା ସମସ୍ତ ଜାଲିଆତି କରି ଏଠାରୁ ଫେରାର ମାରିଥିଲେ, ସେତେବେଳେ ସୁଚିସ୍ମିତା ବିଓଙ୍କ କାର୍ଯ୍ୟାଳୟରେ ନିଜର ସ୍କୁଟି ମଧ୍ୟ ଛାଡିକି ଫେରାର ମାରିଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଏ ହେଉଛି ସୁଚିସ୍ମିତାଙ୍କର ସ୍କୁଟି। ଏହି ସ୍କୁଟିରେ ସେ ପ୍ରତ୍ୟେକ ଦିନ ଅଫିସକୁ ଆସୁଥିଲେ ଏବଂ ଯୋଉ ଦିନ ଜି ଓଡ଼ିଶାରେ ଖବର ପ୍ରସାରଣ ଆରମ୍ଭ ହେଲା, ସେଇଦିନ ଏଇ ସ୍କୁଟିକୁ ସେ ଛାଡିକି ଚାଲି ଯାଇଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିତ୍ର ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ଏ ହେଉଛି ସୁଚିସ୍ମିତା ବ୍ୟବହାର କରୁଥିବା ଆଲମିରା, ଯୋଉଠିକି ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏଠି ରଖାଯାଇଛି, ଯାହାକୁ କି ସେ ନିଜେ ତାଲା ଲଗେଇକି ଏଥିରୁ ଫେରାର ମାରିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଏକ ମାଜିଷ୍ଟ୍ରେଟକୁ ଆପଏଣ୍ଟ କରାଯିବ ଏବଂ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଏଇ ଆଲମିରା ଖୋଲାଯିବ ଏବଂ ଏଇ ଆଲମିରା ଖୋଲାଗଲା ପରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ ବୋଲିକି ଯାହା ଆମକୁ ସୂଚନା ମିଳିଛି। ଏବଂ ଆମ ସହିତ ଆମେ ବିଓଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ଭାବରେ ସୁଚିସ୍ମିତା ସୁଆର ଗୋଟିଏ ପରେ ଗୋଟିଏ କଳା କାରନାମା କରୁଥିଲେ ଏବଂ ସୁଚିସ୍ମିତା ସୁଆର କିଭଳି ଭାବରେ ଶିକ୍ଷକଙ୍କ ଦରମାକୁ ଜାଲିଆତି କରିଛନ୍ତି। ଆମ ସହିତ ବିଓ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଶିକ୍ଷକଙ୍କ ଦରମା ଜାଲିଆତି ହେଲା, କିଭଳି ଭାବରେ ଆପଣ ଜାଣିବାକୁ ପାଇଲେ ଏବଂ ବର୍ତ୍ତମାନ ଯୋଉ ଆକ୍ସିସ୍ ବ୍ୟାଙ୍କର ଲିଙ୍କ ଆସୁଛି ସାମ୍ନାକୁ ଯେ ଆକ୍ସିସ୍ ବ୍ୟାଙ୍କରୁ ଅନେକ ଗୁଡ଼ିଏ ଟଙ୍କା ଉଠା ଯାଇଛି, ସେ ଲିଙ୍କ କେମିତି କଣ ରହିଛି ସାର୍?
ଏବେ ଶିକ୍ଷକମାନଙ୍କ ଦରମା ଜୁନ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମର ଯୋଉ ଏକ୍ସ କ୍ୟାଡର ଟିଚର ବିଏସ୍ ଅଛନ୍ତି, ତାପରେ ଜେଟି ଅଛନ୍ତି, ଜେଟିସି ଅଛନ୍ତି, ସେମାନଙ୍କର ଏଇ ଯୋଉ 4 ମାସ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯୋଉ ଦରମା ଗଲା, ସେଥିରେ ଆମେ ଜାଣିବାକୁ ପାଇଲୁ ଯେ ସେପ୍ଟେମ୍ବର ମାସର ଦରମା ଯୋଉ ତିଆରି କଲା, ସେଥିରେ ଏକ୍ସ କ୍ୟାଡରକୁ ଛାଡ଼ିକରି ଦରମାଟା ତିଆରି କରିଛି। ଯେତେବେଳେ ଟିଚର ମାନେ ମତେ ଇନଫର୍ମ କଲେ ଯେ।
ଏକ୍ସ କ୍ୟାଡରର ବିଲ୍, ଏକ୍ସ କ୍ୟାଡରର ଦରମା କାହିଁକି ହେଲାନି, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଏକ୍ସ କ୍ୟାଡର ତାଙ୍କର 48 ଜଣଙ୍କର ଦରମା ପିପିଏ ମୋଡରେ ଯାଇଥିଲା ଆମର ବ୍ୟାଙ୍କକୁ, ବାକି ଅବଶିଷ୍ଟ ଶିକ୍ଷକଙ୍କର ଦରମା ହେଇପାରିଲା ନାହିଁ। ତ ମୋଟାମୋଟି ଏବେ ସେଇ ଯୋଉ 171 ଜଣଙ୍କର ଦରମାଟା ପେଣ୍ଡିଂ ରହିଛି ଆମର ସେପ୍ଟେମ୍ବର ମାସ।
ତ ଯୋଉ ଆକ୍ସିସ୍ ବ୍ୟାଙ୍କରେ ଯୋଉ 3,01,224 ଟଙ୍କାର ଯୋଉ ଗୋଟେ ଚେକ୍ ଡିପୋଜିଟ କରାଯାଇଛି ଆକ୍ସିସ୍ ବ୍ୟାଙ୍କରେ, ତାର ଲିଙ୍କ କଣ ରହିଛି ସାର୍?
ସେଇ ଚେକ୍ ବର୍ତ୍ତମାନ ଚିଠି ମାଧ୍ୟମରେ ମୁଁ ମାଗିଛି ତାର ଫଟୋକପି। ସେଟା ଆସିଗଲେ ଆପଣମାନଙ୍କୁ ସେ ଚେକ୍ କେମିତି ଗଲା, କିଏ ସାଇନ୍ କରିଛି, କାହା ପାଖକୁ ସେ ପଇସା ଯାଇଛି, ସେଇ ତଥ୍ୟ ମୁଁ ଦେଇଦେବି।
ତ ଭିଜିଲାନ୍ସକୁ ଏନେଇ ଭିଜିଲାନ୍ସ ବିଭାଗ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସର ଅଧିକାରୀ ମାନେ ଆସିଥିଲେ, କୋଉ କୋଉ ଦିଗକୁ ନେଇକି ଆପଣଙ୍କୁ ପଚାରିଲେ, କଣ କଣ ସବୁ ପଚାରିଲେ, କଣ ଜେରା କରିଥିଲେ?
ସେମାନେ ସେଇ ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆରର ତାର ପର୍ସନାଲ ସବୁ ତଥ୍ୟ, ଗୋଟେ ପର୍ସନାଲ ଫାଇଲ ସେମାନେ ନେବା ପାଇଁ ଚାହିଁଲେ। ଆଉ ଆକାଉଣ୍ଟ ରିଲେଟେଡ ଯେତେ କାଗଜପତ୍ର ଅଛି along with the cash book, ସେ ସବୁ ଯାକ ସେମାନଙ୍କର ଅକ୍ତିଆରକୁ ନେବା ପାଇଁ ସେମାନେ ଚାହିଁଛନ୍ତି। ବର୍ତ୍ତମାନ ଦୁଇଟି ଗଡରେଜ ଯୋଉ ଲକ୍ ଅବସ୍ଥାରେ ଅଛି, କାଲି ମୁଁ ସେଇଟା ଖୋଲିବା ପାଇଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ମୁଁ ଗୋଟେ ଚିଠି ଲେଖିଥିଲି ଏବଂ ତାପରେ ସେ କହିଲେ ଯେ ଏଇଟା ବିଧିବଦ୍ଧ ଭାବେ ଜଣେ କାର୍ଯ୍ୟରତ ମାଜିଷ୍ଟ୍ରେଟ ଯିବେ ଆଉ ତାଙ୍କ ଉପସ୍ଥିତିରେ ଖୋଲାଯିବ।
ତ ସାର୍, ଯଦି କହିବା ଯୋଉ ସୁଚିସ୍ମିତା ସୁଆର ଆକାଉଣ୍ଟାଣ୍ଟ ଥିଲେ, ସେ ଅସ୍ଥାୟୀ କର୍ମଚାରୀ ରହିଥିଲେ। ତ ଅସ୍ଥାୟୀ କର୍ମଚାରୀ ଯୋଉଭଳି ଭାବରେ ତାଙ୍କର ଜୀବନଶୈଳୀ ରହିଥିଲା, ଯାହା ଆମେ ଦେଖୁଥିଲୁ, 3-4 ମହଲା କୋଠା ରହିଛି, ଦୁଇଟି ଗାଡି ଏବଂ ସ୍କୁଟିକୁ ସେ ଏଠି ଛାଡିକି ଯାଇଛନ୍ତି। ତ ଯଦି ଦେଖିବା, ଜଣେ ଅସ୍ଥାୟୀ କର୍ମଚାରୀ ସେ କେତେ ଟଙ୍କା ଦରମା ପାଉଥିଲେ ଏବଂ ଏ ନେଇ କିଛି ତଦନ୍ତ ହବ କି ସାର୍?
ଏ ନେଇକି ତଦନ୍ତ ହେବା ଦରକାର, ତଦନ୍ତ ହେବା ଦରକାର। ଆଉ ସେ ସମ୍ବନ୍ଧରେ କିଛି ଯଦି ତଥ୍ୟ ମିଳେ, ସେଟା ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଦେବି।
ତ ଏଇ ଭିତରେ ଆଉ କିଛି ଅଧିକାରୀଙ୍କର ସମ୍ପୃକ୍ତି ରହିଥିବା କିଛି ସନ୍ଦେହ ସେମିତି କରୁଛନ୍ତି କି ସାର୍?
ଗଡରେଜ ଖୋଲିଲା ପରେ ମୁଁ ଭାବୁଛି ଯଦି ସେଇ ସମ୍ବନ୍ଧୀୟ କିଛି ତଥ୍ୟ ବାହାରେ, ମୁଁ ଆପଣମାନଙ୍କୁ ତୁରନ୍ତ ଜଣାଇଦେବି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା
ବିକାଶ, ଆଉ ଏକ ପ୍ରତିକ୍ରିୟା ନିଅନ୍ତୁ ଯେ ଜଣେ ଅସ୍ଥାୟୀ କର୍ମଚାରୀଙ୍କୁ ଏତେ ଟଙ୍କା ଉଠାଇବା ପାଇଁ କି ଅନୁମତି କେଉଁଠାରୁ ଆସିଲା, ସେ ତ ସିଗ୍ନେଚର କିଏ ଦେଲେ ଏବଂ କାହିଁକି ଦେଲେ?
ସାର୍, ଯଦି କହିବା ଯେ ଆମ ଅଫିସରୁ ପଚାରୁଛନ୍ତି ଯେ ସାର୍, ଯଦି କହିବା ଯେ ଯୋଉ ଅଧିକାରୀ, ଯୋଉ ଆକାଉଣ୍ଟାଣ୍ଟ ରହିଥିଲେ ସୁଚିସ୍ମିତା ସୁଆର, ତାଙ୍କୁ ଏତେ ଟଙ୍କା ଉଠାଇବାର ଅଧିକାର କିଏ ଦେଇଥିଲା ସାର୍? ସେ ପାୱାର କିଏ ଦେଇଥିଲା ତାଙ୍କୁ ଏତେ ଟଙ୍କା ଉଠାଣ କରିବା ପାଇଁ? ସେ ଦସ୍ତଖତ କଣ କହିବେ ସାର୍?
ସେ ସମ୍ବନ୍ଧରେ ଯୋଉ ଗାଇଡଲାଇନ୍ସ ଅଛି, ପ୍ରତି ଆମର ଯୋଉ ସର୍ବଶିକ୍ଷା ସମଗ୍ର ଶିକ୍ଷା ଅଭିଯାନର ଯୋଉ ଗାଇଡଲାଇନ୍ସ ଅଛି, ସେଥିରେ ଗୋଟେ ଗୋଟେ ବିଓ ଅଫିସରେ 3 ଜଣ ଆକାଉଣ୍ଟାଣ୍ଟ ରହିছে। ସେମାନଙ୍କ ଭିତରୁ ଜଣେ ଆକାଉଣ୍ଟ ମ୍ୟାଟର ଯୋଉଟା relating to salary to the teacher, ସେଇ କଥା ବୁଝିବେ। ଆଉ ବାକି ଅନ୍ୟ ଜଣେ ୟୁସି ସମ୍ବନ୍ଧୀୟ କଥା ବୁଝିବେ। ବିଭିନ୍ନ ସ୍କୁଲକୁ ଯୋଉ ଫଣ୍ଡ ମାନେ ଯାଉଛି, ତାର ଖର୍ଚ୍ଚ ହେଲା କି ନାହିଁ, ସେ ୟୁସି ସମ୍ବନ୍ଧରେ ସେମାନେ କାଗଜପତ୍ର ପ୍ରସ୍ତୁତ କରିବେ। ଆଉ ଜଣେ ଯୋଉ ଅଛନ୍ତି ସପୋର୍ଟିଂ ଆକାଉଣ୍ଟ ସପୋର୍ଟିଂ ଷ୍ଟାଫ, ସେ ଓଭରଅଲ ସବୁ ଯାକ ଯୋଉ କମ୍ପ୍ୟୁଟରାଇଜ ଯୋଉ ଜିନିଷ ଗୁଡାକ ସବୁ ହଉଛି, ତାକୁ ସେ କେମିତି ସୁରକ୍ଷିତ ଭାବେ ରଖିବେ, ସେଇ କଥା ମଧ୍ୟ ସେ ତାଙ୍କୁ ସ୍ୱାଧୀନ ଭାବେ ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏଟା ଯେହେତୁ ରାଜ୍ୟ ସ୍ତରରେ ବ୍ୟବସ୍ଥା କରାଯାଇଛି ଯେ ପ୍ରତ୍ୟେକଟି ବିଓଙ୍କ କାର୍ଯ୍ୟାଳୟରେ 3 ଜଣ ଆକାଉଣ୍ଟାଣ୍ଟକୁ ନିଯୁକ୍ତି କରାଯାଇଛି, ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି, ସେମାନେ ହିଁ ଏଇ ଆକାଉଣ୍ଟକୁ ଦେଖିବେ ଏବଂ ଯୋଉ ଏକ୍ସ କ୍ୟାଡର ଶିକ୍ଷକ ରହିଛନ୍ତି ସେମାନଙ୍କର ଦରମା ସେମାନେ ହିଁ କରିବେ। ତ ସାର୍, ଆଉ ଗୋଟେ ଜିନିଷ ତଦନ୍ତ ସାପେକ୍ଷ ହବ କି ଯେ 2 ଜଣ ଯୋଉ ଅଧିକାରୀ ରହିଛନ୍ତି, ଅବସରପ୍ରାପ୍ତ ବିଓ ଜଗନ୍ନାଥ ପୁରୋହିତ ଏବଂ ଯୋଉ ବିଆରସି, ତାଙ୍କର ଦସ୍ତଖତ ପ୍ରକୃତରେ ସେମାନେ ମାରିଛନ୍ତି ନା ଯୋଉ ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର ରହିଛନ୍ତି ସେମାନେ ସେମାନଙ୍କ ଅଧିକାରୀଙ୍କର ଜାଲ ଦସ୍ତଖତ କରିଛନ୍ତି?
ପ୍ରଥମ ଦିନ ସୁଚିସ୍ମିତା ସୁଆର କହିଲେ ଯେ ସେ ଯୋଉ ଚେକଟା 48 ଜଣଙ୍କର ଯୋଉ ଚେକଟା ପିପିଏଟା ଯାଇଥିଲା ଆମର ବ୍ୟାଙ୍କକୁ, ସେଥିରେ ସେ ନିଜେ ସ୍ୱୀକାର କରିଥିଲା ଯେ ସେ ଦସ୍ତଖତ ସେ କରିଛି। କିନ୍ତୁ ସବୁ ବ୍ୟାଙ୍କର ସବୁ ପିପିଏ ଆମେ ପାଇଗଲା ପରେ, ସବୁ ଚେକ୍ ପାଇଗଲା ପରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଆକ୍ଚୁଆଲି ସେ ଦସ୍ତଖତ ମାନେ କାହାର କେମିତି ହେଇଛି, ସେଟା ନିଶ୍ଚିତ ଭାବେ ତାର ପଦା କରନ୍ତି।
ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ସମସ୍ତ ଘଟଣା ସାମ୍ନାକୁ ଆସିବ ଏବଂ ଯୋଉ ଅଧିକାରୀ ମାନେ ରହିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ପୂର୍ବରୁ
ତେବେ ବିକାଶ, ଆପଣ କୌଣସି ଭିଜିଲାନ୍ସ ଅଧିକାରୀଙ୍କ ଠାରୁ କୌଣସି ପ୍ରତିକ୍ରିୟା ନେଇଥିଲେ କି? ଏନେଇ ତଦନ୍ତ କେତେ ଦୂର ଆଗକୁ ଯାଇଛି, କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବେ ଆମେ ଭିଜିଲାନ୍ସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଭିଜିଲାନ୍ସ ଅଧିକାରୀ ଆମକୁ ସ୍ପଷ୍ଟ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଯେହେତୁ ଛୁଟି 2 ଦିନ ରହିଯାଇଥିଲା, ଯୋଉଦ୍ୱାରା କି ତଦନ୍ତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା, କାରଣ ଅନେକ ଗୁଡ଼ିଏ ଯୋଉ ବ୍ୟାଙ୍କ ରହିଛି, ବ୍ୟାଙ୍କ ଯାକ ବନ୍ଦ ରହିଥିଲା, ଯୋଉଦ୍ୱାରା କି ସେମାନେ ତଦନ୍ତରେ ଟିକେ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଆଜିଠାରୁ ତାଙ୍କର ତଦନ୍ତ ଆରମ୍ଭ ହୋଇଛି ଏବଂ ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ଘଟଣା ସାମ୍ନାକୁ ଆସିବ, କାରଣ ସମସ୍ତ ଅଧିକାରୀଙ୍କୁ ମଧ୍ୟ ଜେରା କରାଯାଉଥିବା ସେମାନେ କହିଛନ୍ତି। ଏବଂ ପ୍ରତ୍ୟେକଟି ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କକୁ ମଧ୍ୟ ଭିଜିଲାନ୍ସର ଅଧିକାରୀ ଯାଇଥିଲେ, ଯୋଉ ଷ୍ଟେଟ ବ୍ୟାଙ୍କ ରହିଛି ତାକୁ ମଧ୍ୟ ଭିଜିଲାନ୍ସ ଅଧିକାରୀ ମାନେ ଯାଇକି ସେଠି ମଧ୍ୟ ଆଲୋଚନା କରିଛନ୍ତି। ଆମେ ଆକ୍ସିସ୍ ବ୍ୟାଙ୍କ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେମାନେ ମଧ୍ୟ କହିଥିଲେ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଅଛି, ଆମେ କୌଣସି ପ୍ରତିକ୍ରିୟା ଦେଇପାରିବୁ ନାହିଁ।
ନିହାତି ଭାବରେ ଅଧିକ ତଦନ୍ତ ହେଲେ ଆହୁରି ଅଧିକ କଥା ସାମ୍ନାକୁ ଆସିବ ଏବଂ ସୁଚିସ୍ମିତାଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଜଣାପଡ଼ିବ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ବିକାଶ, ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।